କଟକରୁ ବିରାଟକାୟ ଅଜଗର ସାପ ଉଦ୍ଧାର, ଜଙ୍ଗଲ ବିଭାଗକୁ ହସ୍ତାନ୍ତର। 12 ଫୁଟର ଏହି ଅଜଗରକୁ ମୁଣ୍ଡୁଳି ଗ୍ରାମର ସନ୍ତୋଷ କୁମାର ଦଳାଇ ଧରିଥିଲେ। କଟକ ମୁଣ୍ଡୁଳି ଗ୍ରାମ ନିକଟବର୍ତ୍ତୀ ମହାନଦୀ ପୋଲ ଉପରୁ ଦେଇ ଅଜଗରଟି ଯାଉଥିବା ଦେଖି ସନ୍ତୋଷ ଓ ତାଙ୍କ ବନ୍ଧୁମାନେ ଧରି ପକାଇଥିଲେ। ବଡ଼ି ଭୋର ସମୟରେ ସନ୍ତୋଷ ପୋଲ ଉପରେ ବୁଲୁଥିବା ବେଳେ ଅଜଗରଟି ପୋଲ ପାରି ହେବାକୁ ଚେଷ୍ଟା କରୁଥିଲା। ଏହି 12 ଫୁଟର ଅଜଗରଟି ଧରା ହେବା ପରେ ଦେଖଣାହାରୀଙ୍କ ଭିଡ଼ ବେଶ୍ ବି ଜମି ଯାଇଥିଲା। ପରେ ନିକଟସ୍ଥ ଜଙ୍ଗଲ ବିଭାଗ ଅଧିକାରୀଙ୍କୁ ଖବର ଦିଆଯିବା ପରେ କର୍ମଚାରୀମାନେ ପହଞ୍ଚିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଅଜଗରଟି ବେଶ୍ ସୁରକ୍ଷିତ ରହିଥିବାରୁ ଜଙ୍ଗଲ ବିଭାଗ କର୍ମଚାରୀମାନେ ସନ୍ତୋଷ ଦଳାଇଙ୍କୁ ଧନ୍ୟବାଦ ଜଣାଇବା ସହ ତାଙ୍କ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ପରେ ଅଜଗରକୁ ନେଇଯାଇ ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।